ନମସ୍କାର। ଗଣମାଧ୍ୟମ ଆପଣଙ୍କୁ କହୁନି ଯେ ଭାରତୀୟ ଜନତା ପାର୍ଟି ଭିତରେ କ'ଣ ଚାଲିଛି। ଭୁବନେଶ୍ୱର, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ରାମ ମନ୍ଦିର, ରାମ ମନ୍ଦିର ପାଖରେ ଭାରତୀୟ ଜନତା ପାର୍ଟିର ଅଫିସ। ଭାରତୀୟ ଜନତା ପାର୍ଟିର ଅଫିସ ଠାରୁ ମାତ୍ର 40-50 କିଲୋମିଟର ଦୂରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିଧାନସଭା କ୍ଷେତ୍ରରେ ବିଜେପି ଦୁଇ ଫାଳ ହୋଇସାରିଛି। ଏବଂ ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଗଣମାଧ୍ୟମ ହେଉଛି ଲୋକଙ୍କର କଥା କହିବ। ସରକାରୀ ଦଳର ଯେତିକି ଗୁଣଗାନ କରିବ, ସରକାରୀ ଦଳର ଦୋଷ ଦୁର୍ବଳତାକୁ ତାଠୁ ଅଧିକ ଲୋକଙ୍କ ସାମ୍ନାକୁ ଆଣିବ। ସେମାନେ ଚେତିବେ ଏବଂ ଲୋକଙ୍କ ପାଇଁ କାମ କରିବେ। ମୁଁ ଜାଣିନି ଆମ ରାଜ୍ୟର ଗଣମାଧ୍ୟମ ଗୁଡ଼ିକ ବିରୋଧୀ ଦଳଙ୍କ ପଛରେ କାହିଁକି ଲାଗିଛନ୍ତି। ବିରୋଧୀ ତ ହାରି ସାରିଛନ୍ତି। ବିରୋଧୀ ଦଳଙ୍କର ଦୋଷ ଦୁର୍ବଳତା ଦେଖି ଟିଭି ସ୍କ୍ରିନ୍ରେ ଲମ୍ବା ସମୟ ପର୍ଯ୍ୟନ୍ତ ବିଜେଡ଼ି ବିଜେଡ଼ି ହେଇ କୌଣସି ଲାଭ ନାହିଁ। ତା ଅପେକ୍ଷା ସରକାରୀ ଦଳରେ ବିଜେପିରେ କେମିତି କନ୍ଦଳ ଚାଲିଛି ଏବଂ ଏରିଆର ଉନ୍ନତିକରଣ ହୋଇପାରୁନି, ସେ ବିଷୟରେ କହିଲେ ହୁଏତ ସେମାନେ ସଚେତନ ହେବେ ଏବଂ ଲୋକଙ୍କର ଉନ୍ନତିମୂଳକ କାମ କରିବେ। ଯେମିତିକି ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବନାମ ସମୀର ରଞ୍ଜନ ଦାସ, ଇଏ ଯୁଦ୍ଧ ଶେଷ ସୀମାରେ ପହଞ୍ଚିଲାଣି। ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ବା ଯେଉଁ ଶୀର୍ଷ ନେତୃତ୍ୱ ଆମେ କହିପାରିବା, ରାଜ୍ୟରେ ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କିଛି ମୁହଁ ଖୋଲୁନାହାନ୍ତି। ସମୀର ଦାସ ଖୋଲା ଚ୍ୟାଲେଞ୍ଜ ଦେଇ ସାରିଲେଣି। 2029 ନିର୍ବାଚନରେ ମୋତେ ଲାଗୁନି ସମୀର ଦାସ ଆଉ ବିଜେପିରେ ଥିବେ ଏବଂ ପ୍ରଭାତୀ ପରିଡ଼ା ଆଉଥରେ ଯେ ଜିତିବେ, ତାକୁ ନେଇ ବି ଏବେଠୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇସାରିଛି। ପୁରା ଘଟଣା ମୁଁ ଆପଣଙ୍କୁ କହିଦେଉଛି। ଆଜିକୁ 7 ଦିନ ତଳକୁ ଯଦି ଯିବେ, ସମୀର ରଞ୍ଜନ ଦାସଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟ ଅଛି, ସେ ଭିଡ଼ିଓ ପୋଷ୍ଟ କଲେ ଯେ ସେ ଲୋକଙ୍କର ଅଭିଯୋଗ ଶୁଣିବେ, ଗ୍ରିଭାନ୍ସ କରିବେ। ନିମାପଡ଼ା ବ୍ଲକର ଯିଏ ଅଧ୍ୟକ୍ଷ ରହିଛନ୍ତି, ତାଙ୍କର କ୍ୱାର୍ଟରରେ ବୁଧବାର ଏବଂ ଶନିବାର 11ଟାରୁ 3ଟା ପର୍ଯ୍ୟନ୍ତ ସମ୍ଭବତଃ। ସେ କହିବା କଥା, ନିମାପଡ଼ା ଗୋପ ଅଞ୍ଚଳରେ ଯେଉଁ ଲୋକମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଯାହାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁନି, ଯାହାଙ୍କର ଅସୁବିଧା ଅଛି, ସେମାନେ ଆସିବେ ଏବଂ ସମୀର ଦାସଙ୍କୁ ନିଜର ଅଭିଯୋଗ କହିଲେ। ସମୀର ଦାସ ସରକାରୀ ଯେହେତୁ ଦଳରେ ଅଛନ୍ତି, ବିଜେପିରେ ଯେହେତୁ ସେ ସାମିଲ ଅଛନ୍ତି, ସରକାରୀ ଅଧିକାରୀମାନଙ୍କୁ କହିବେ କେମିତି ଲୋକଙ୍କର କାମ ହେବ, କ'ଣ ହେବ, ଏସବୁ ବିଷୟରେ ସେ ଗୋଟେ ଗ୍ରିଭାନ୍ସ କରିବେ ବୋଲି ଭିଡ଼ିଓ ପୋଷ୍ଟ କଲେ। ବିଜେପିର ଯିଏ ଜିଲ୍ଲା ସଭାପତି ଥିଲେ ଦେବେନ୍ଦ୍ରନାଥ ତରେଇ, ତାପରେ ସିଏ ଗୋଟିଏ ଭିଡ଼ିଓ ତାଙ୍କର ସାମ୍ନାକୁ ଆସିଲା। ସେ କହିଲେ ଯେ ସମୀର ଦାସ ସଂଗଠନ ଭିତରେ ନାହାନ୍ତି, ତାଙ୍କୁ କିଏ ଅଧିକାର ଦେଲା ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ? ହଁ, ସିଏ ମିଟିଂକୁ ଆସୁନାହାନ୍ତି, ପ୍ରବକ୍ତା ହେଇଛନ୍ତି ଏବଂ ପାଗଳାମିର କାମ କରୁଛନ୍ତି। ଏଭଳି ଅନେକ ଆରୋପ। ସେ ସମୀର ଦାସଙ୍କୁ ଦୁଇ ଦୁଇଟି ନୋଟିସ୍ ହେଇଛି ଏବଂ ରାଜ୍ୟର ଯେଉଁ ନେତୃବୃନ୍ଦଙ୍କୁ ବି ଜଣେଇ ଦିଆଯାଇଛି। ଏଭଳି ସେ ସମୀର ଦାସଙ୍କ ବିପକ୍ଷରେ କହିଲେ। ତାପରେ ଭିଡ଼ିଓ ପ୍ରଭାତୀ ପରିଡ଼ାଙ୍କର ସାମ୍ନାକୁ ଆସିଲା। ପ୍ରଭାତୀ ପରିଡ଼ା କହିଲେ, ଫଟା ପେଁକାଳି କିଛି ଲୋକ ବଜେଇବେ, କୁମ୍ଭୀର କାନ୍ଦଣା କିଛି ଲୋକ କାନ୍ଦିବେ। 24 ବର୍ଷ ହେଲାଣି କିଛି ଲୋକ ଶାସନରେ ଥିଲେ, କାମ କରିନାହାନ୍ତି, ନିମାପଡ଼ାର ସେଥିପାଇଁ ଡେଭଲପ୍ ହେଇନି, ଲୋକ ସମସ୍ୟା ନେଇ ତାଙ୍କ ପାଖକୁ ଆସୁଛନ୍ତି। ଇଏ ହେଉଛି ପୁରା ଘଟଣା। ପୁଣି ଥରେ ସମୀର ଦାସଙ୍କର କାଲି ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ସେ କହୁଛନ୍ତି, ମୋ ପାଖକୁ କିଛି ନୋଟିସ୍ ଆସିନି। ଜିଲ୍ଲା ସଭାପତି କହୁଛନ୍ତି, ନୋଟିସ୍ ଦୁଇ ଦୁଇ ଥର ପଠେଇଛନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇପାରେ। ସେ କହୁଛନ୍ତି, ମୁଁ ରାଜ୍ୟର ନେତାଙ୍କ ସହିତ କଥା ହେଇଛି, ମୋ ପାଖକୁ ଜମା ଦି ଦିଟା କୌଣସି ନୋଟିସ୍ ଆସିନି। ମୁଁ 40-55 ହଜାର, 50-55 ହଜାର ଭୋଟ ବିଜେପିକି ଟେକି ଦେଇଛି, କିନ୍ତୁ ଜିତି ସାରିଲା ପରେ ପ୍ରଭାତୀ ପରିଡ଼ା ମୋତେ ପଚାରୁନାହାନ୍ତି, ମୋ ଲୋକଙ୍କୁ ପଚାରୁନାହାନ୍ତି। ମୋର ପ୍ରତି ପଞ୍ଚାୟତରେ ଲୋକ ଅଛନ୍ତି, ଲୋକ ଚାହାନ୍ତି ଟିକେ ମୋତେ କୁଣ୍ଢେଇ ଦେଲେ ବି ଲୋକଙ୍କର ଦୁଃଖ ଦୂର ଦୂର ହେଇଯିବ। ଏଭଳି ମୋତେ ଭଲ ପାଉଥିବା ଲୋକ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଭେଟିବି। ଲୋକ କହୁଛନ୍ତି, ଆରେ କେତେବେଳେ ତୁ ଆଉଛୁ, କେତେବେଳେ ତୁ ଗୋପ ନିମାପଡ଼ା ଗୋପରୁ ପଳଉଛୁ? ସେଇଥିପାଇଁ ମୁଁ ଗ୍ରିଭାନ୍ସଟେ କରିଛି। ଲୋକ ସେଠିକି ଯିବେ, ମୋତେ ଭେଟିବେ, ମୋତେ କଥା କହିବେ। ଖୋଲା ଚ୍ୟାଲେଞ୍ଜ ତିନିଟା ଦେଖୁଛନ୍ତି। ଗୋଟିଏ ପଟେ ସମୀର ଦାସ ଜିଲ୍ଲା ସଭାପତିଙ୍କର ଗୋଟିଏ ବୟାନ, ପ୍ରଭାତୀ ପରିଡ଼ାଙ୍କର ଗୋଟେ ବୟାନ। ମାନେ ଭୁବନେଶ୍ୱର, ରାଜ୍ୟର ରାଜଧାନୀ ଭୁବନେଶ୍ୱର, ରାମ ମନ୍ଦିର ପାଖରେ ଭାରତୀୟ ଜନତା ପାର୍ଟିର ଅଫିସ, ସେଠୁ ନିମାପଡ଼ା କେତେ ଦୂର? ଯଦି ଗାଡ଼ିରେ ପ୍ରୋଟୋକଲ, ନିଜ ପୋଲିସ ଫୋର୍ସ ବା ଯେଉଁ ସିକ୍ୟୁରିଟି ଫୋର୍ସ ନେଇ ପ୍ରଭାତୀ ପରିଡ଼ା ବାହାରିବେ, ମୋତେ ଲାଗୁଛି 20-30 ମିନିଟ୍ରେ କି 40 ମିନିଟ୍ରେ ସିଧା ସେ ନିମାପଡ଼ାରେ ପହଞ୍ଚୁଥିବେ ଏଡ଼େ ଜୋରରେ। ହଁ, ତ ଇଏ ହେଉଛି ଅସଲ କଥା। ୟା ପଛର କିଛି କାରଣ ଲୋକ କହୁଛନ୍ତି। କିଛି କାରଣ ହେଉଛି ଯେଉଁ ସମୀର ଦାସ ଏବଂ ପ୍ରଭାତୀ ପରିଡ଼ା ଏମିତି ତାଙ୍କ ହାତକୁ ଧରି କେମିତି ମୁଣ୍ଡରେ ଛୁଆଉଥିବେ, ଯେଉଁ ଫଟୋଟି ଭାଇରାଲ ହେଇଛି, ସେଇଟା କୁଆଡ଼େ ଜିତି ସାରିଲା ପରେ ପ୍ରଭାତୀ ପରିଡ଼ା ସମୀର ଦାସକୁ ଭେଟିବା ପାଇଁ ଯାଇଥିଲେ। ସେ ସମୟର ଇଏ ଫଟୋ କାହିଁକି ଭାଇରାଲ ହେଲା, ୟାକୁ ନେଇ ପ୍ରଭାତୀ ଏକଦମ ରାଗି ଖପା ଅଛନ୍ତି, ତାଙ୍କ ମାନ ସମ୍ମାନ ଗଲା ବୋଲି ସେ କହୁଛନ୍ତି। ହଁ, ଆଉ କିଛି ଥିଓରି ସାମ୍ନାକୁ ଆସୁଛି ଯେ ସମୀର ଦାସଙ୍କ ଯେଉଁ ଲୋକମାନେ ଥିଲେ, ସେମାନଙ୍କୁ କାମ କିଛି ମିଳୁନି ବା ସେମାନେ କିଛି ସୁବିଧା ସୁଯୋଗ ପାଉନାହାନ୍ତି, ପ୍ରଭାତୀ ପରିଡ଼ା ତାଙ୍କୁ ପଚାରୁନାହାନ୍ତି। ଆଚ୍ଛା, ଆଉ କିଛି ଲୋକଙ୍କର କହିବା କଥା ହେଉଛି ଯେ ସମୀର ଦବଦବା ଜାହିର କରିବେ ବୋଲି ଭାବୁଥିଲେ ନିମାପଡ଼ା ଗୋପ ଅଞ୍ଚଳରେ, ଯେହେତୁ ସେ ଲମ୍ବା ସମୟ ଧରି ସେଠି ନେତା ଅଛନ୍ତି, ବିଧାୟକ ଭାବେ ଜିତିଛନ୍ତି, କିନ୍ତୁ ପ୍ରଭାତୀ ତାଙ୍କୁ ଆଉ ଖାତିର କରୁନାହାନ୍ତି। ପ୍ରଭାତୀ ଉପମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ସେ ବି କହୁଛନ୍ତି। ପ୍ରଭାତୀ କହିଲେ ଯେ ମୁଁ ନେତ୍ରୀ ନୁହଁ, ଝିଅ ଏବଂ ଭଉଣୀ ହିସାବରେ ମୋତେ ଆପଣଙ୍କର ଦୁଃଖ କାହାଣୀ କୁହନ୍ତୁ। ତ ଇଏ ସମୀର ଦାସ ବନାମ ପ୍ରଭାତୀ ପରିଡ଼ା, କ'ଣ ପଦକ୍ଷେପ ନିଆଯିବ ଆଗକୁ ଦେଖିବା। କିନ୍ତୁ ଇଏ ଲଢ଼େଇ ଭିତରେ ତ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, କିଛି ଲୋକଙ୍କର କାମ ହେଉନଥିବ ଏ ଲଢ଼େଇରେ। କିଛି ଲୋକ ଭାବୁଥିବେ କୁଆଡ଼େ ଯିବୁ ଆମେ, କାହାକୁ କହିବୁ, ସମୀର ଦାସଙ୍କୁ କହିବୁ ନା ପ୍ରଭାତୀ ପରିଡ଼ାଙ୍କୁ ଭେଟିବୁ ନା ଜିଲ୍ଲା ସଭାପତିଙ୍କୁ ଭେଟିବୁ? ଜିଲ୍ଲା ସଭାପତି କହିଛନ୍ତି ଲୋକଙ୍କ କଥା ଶୁଣିବା ପାଇଁ ମଣ୍ଡଳରେ ମଣ୍ଡଳ ସଭାପତି ଅଛନ୍ତି, ଜିଲ୍ଲାରେ ଜିଲ୍ଲା ସଭାପତି ଅଛନ୍ତି, ରାଜ୍ୟରେ ମନମୋହନ ସାମଲ ଅଛନ୍ତି, ତାଙ୍କୁ କିଏ ସମୀର ଦାସଙ୍କୁ ଦେଇଛି ଏ ଦାୟିତ୍ୱ? ହଁ, ତ ଲୋକ କାହାକୁ କ'ଣ କହିବେ? ସମୀର ଦାସଙ୍କ ଲୋକ ସମୀର ଦାସଙ୍କ ପାଖକୁ ଯିବେ, ପ୍ରଭାତୀ ପରିଡ଼ାଙ୍କ ଲୋକ ପ୍ରଭାତୀ ପରିଡ଼ାଙ୍କ ପାଖକୁ ଯିବେ। ୟାଙ୍କ ସମୀର ଦାସ ଲୋକଙ୍କର ଅଭିଯୋଗ ନେଇକି ଗଲେ ହୁଏତ ତାଙ୍କ କଥା କେହି ଶୁଣିବେନି, ଯେଉଁ ଲୋକଙ୍କର କାମ ହେବାର ଥିବ ତାହା ହେବନି, ପ୍ରଭାତୀ ପରିଡ଼ା ଲୋକଙ୍କୁ କାମ ମିଳିବ। ଇଏ ହେଉଛି ଅସଲ କଥା। ଏ ରାଜ୍ୟର ଗଣମାଧ୍ୟମ ୟାକୁ ଦେଖାଉନି, ମୁଁ ବୁଝିପାରୁନି କାହିଁକି ଯେ ଡାନି ଘଡ଼େଇ କହିଲେ କାଗଜ ଭାଗ ଏବଂ ଅରବିନ୍ଦ ପଳେଇଲେ, ସିଏ ଆସିଲେ ନିଲମ୍ବନ କାହିଁକି ହେଲେ କହିବେ। ୟାର କୌଣସି ମାନେ ରାଜ୍ୟର ଉନ୍ନତି ସହିତ ତାର ଟଙ୍କାଟାର ସମ୍ପର୍କ ନାହିଁ। ବିଜେଡ଼ି ଯଦି 6 ଫାଳ ହେଇକି 80 ଫାଳ ହେଇଯିବ ବି କ'ଣ ଅଛି, ବିରୋଧୀ ଦଳ ଭୂମିକାରେ ସେମାନେ ଅଛନ୍ତି। ଶାସକ ଦଳରେ ଥିଲେ ଶାସନ ବ୍ୟବସ୍ଥାରେ ବାଧାପ୍ରାପ୍ତ ହୋଇଥାନ୍ତା। ଯେଉଁଠି ଶାସନ ବ୍ୟବସ୍ଥାରେ ବାଧାପ୍ରାପ୍ତ ହେଉଛି, ସେଠି ବଡ଼ ବଡ଼ ଗଣମାଧ୍ୟମ ଗୁଡ଼ିକର ବଡ଼ ବଡ଼ ଟିଭି ସ୍କ୍ରିନ୍ ଏତେ ଏତେ ପଇସା ନେଉଛନ୍ତି, ସେମାନେ କିଛି କହୁନାହାନ୍ତି। ଆପଣମାନେ ପ୍ରଶ୍ନ ପଚାରନ୍ତୁ ବଡ଼ ଗଣମାଧ୍ୟମର ବଡ଼ ସାମ୍ବାଦିକମାନଙ୍କୁ ଯେ ଆପଣ କାହିଁକି କହୁନାହାନ୍ତି ଯେ ପ୍ରଭାତୀ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ, ପ୍ରଭାତୀ ପରିଡ଼ାଙ୍କ ଏରିଆରେ ଦୁଇ ଦୁଇ ନେତା ଲଢ଼ୁଛନ୍ତି, ଯାହାଫଳରେ କି ଲୋକଙ୍କର ସମସ୍ୟାର ସମାଧାନ ହେବନି ନେତା ଲଢ଼ିଲେ। ଏଇଟା ସ୍ପଷ୍ଟ କଥା। ମାନେ ଯଦି ଆପଣ ଦୁଇଟା ଲୋକ ଯଦି ଲଢ଼ନ୍ତି, ତାହେଲେ ସେ ଜାଗାରେ କ'ଣ ଉନ୍ନତି ହେଇପାରିବ? ୟା ବିଷୟରେ ଚିନ୍ତା କରିବା ଦରକାର। ଗଣମାଧ୍ୟମ ଏ ଖବର ଆଣିବା ଦରକାର। ପ୍ରଭାତୀ ପରିଡ଼ା ବନାମ ସମୀର ଦାସ। ସମୀର ଦାସ ଯଦି ବିଜେପି ଛାଡ଼ିଦେବେ ନା, ତାହେଲେ ମୋତେ ଲାଗୁଛି ପ୍ରଭାତୀ ପରିଡ଼ାଙ୍କ ପାଇଁ ହେଇପାରିବନି ଆଉ ନିମାପଡ଼ାରେ ବିଜୟ ଏତେ ସହଜ। ମାନେ ଇଭିଏମ୍ ଚୋରି ଦରକାର ପଡ଼ିପାରେ, ନହେଲେ ସମୀର ଦାସକୁ ହରେଇ ହେବନି। ସମୀର ଦାସ ପ୍ରଭାତୀ ପରିଡ଼ା 2019 ନିର୍ବାଚନ, ସମୀର ଦାସ 91,000 ଭୋଟ, ପ୍ରଭାତୀ ପରିଡ଼ା ମାତ୍ର 59,000 ଭୋଟ। ଏବେ ବି ଯେତେବେଳେ ସମୀରଙ୍କୁ ଟିକେଟ୍ ଦେଲାନି ବିଜେପି, ଦିଲୀପ ନାୟକଙ୍କୁ ଦେଇଥିଲା ବିଜେଡ଼ି, ସମୀର ଯେତେବେଳେ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲେ, ଯେଉଁ ଭୋଟର ଅନ୍ତର ବହୁତ କମ୍ ଅଛି। ପ୍ରଭାତୀ ପରିଡ଼ା ଏବଂ ଆପଣ ଯଦି ଦିଲୀପ ଇଏ ଯେ ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ଭିତରେ 4000ରୁ ଅଧିକ ଭୋଟ ମାର୍ଜିନରେ ପ୍ରଭାତୀ ପରିଡ଼ା ଜିତିଛନ୍ତି। ଏସବୁ ଭୟଙ୍କର ହେଇପାରେ, ଭୟଙ୍କର ହେଇପାରେ। ଇଏ ଯୁଦ୍ଧ ଯଦି ଆଗକୁ ବଢ଼ିଲା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ପୁଣି ଥରେ 2029ରେ ନିର୍ବାଚନ ଜିତିବେ, ତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବଂ ରାଜ୍ୟର ଗଣମାଧ୍ୟମ ଏ ଖବର ଦେଖାଇବା ଦରକାର। ନିମାପଡ଼ା ଗୋପର ଯେଉଁ ଉନ୍ନତିମୂଳକ ଡେଭଲପମେଣ୍ଟ କାମ ତାହା ବନ୍ଦ ହେଇଯାଇପାରେ, କାରଣ ସମୀର ଦାସ ବି ବିଜେପିରେ ଏବଂ ତାଙ୍କୁ ନେଇକି ପ୍ରଭାତୀ ପରିଡ଼ା ଟାର୍ଗେଟ କରୁଛନ୍ତି। ସମୀର ଦାସ କହୁଛନ୍ତି ପ୍ରଭାତୀ ତାଙ୍କ କଥା ତାଙ୍କ ଲୋକଙ୍କୁ ପଚାରୁନାହାନ୍ତି। ଏମିତି ହେଲେ ଲୋକଙ୍କର ଉନ୍ନତିମୂଳକ କାମ ହେଇପାରିବନି, ଲୋକଙ୍କର ସୁବିଧା ସୁଯୋଗ ଯେଉଁ ଅସୁବିଧାରେ ଅଛନ୍ତି ସେମାନେ ପୁଣି ଥରେ ରହିବେ। ଇଏ ଆଙ୍କ କଥା ଶୁଣିବେ, ସେ ତାଙ୍କ କଥା ଶୁଣିବେ, ତାଙ୍କ କଥା ସମୀର ଦାସଙ୍କ କଥା ସରକାରୀ ଲୋକ ଶୁଣିପାରନ୍ତି ନ ଶୁଣିପାରନ୍ତି, ପ୍ରଭାତୀ ପରିଡ଼ା ସମୀର ଦାସଙ୍କ ଲୋକଙ୍କ କଥା ଶୁଣିପାରନ୍ତି ନ ଶୁଣିପାରନ୍ତି। ଇଏ ତମାମ ଭିତରେ ଜନତା ବିଜେପିର ବଡ଼ ବଡ଼ ନେତାଙ୍କ, ଶାସକ ଦଳର ବଡ଼ ବଡ଼ ନେତାଙ୍କ ଇଏ କଳି ଭିତରେ ଜନତା ଅସୁବିଧାର ସମ୍ମୁଖୀନ ହେବେ। ଗଣମାଧ୍ୟମ ଇଏ କଥା ଦେଖେଇବନି, ନହେଲେ ଉପରୁ ଫୋନ୍ ଆସିବ। ସରକାରୀ ଦଳର ଚାଟୁକାରିତା କରୁଥିବା ଗଣମାଧ୍ୟମ ୟାକୁ ଦେଖେଇବନି, ଉପରୁ ଫୋନ୍ ଆସିପାରେ। ସୋ ଆପଣ ଚିନ୍ତା କରନ୍ତୁ, ଇଏ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହିଲି, ଯେଉଁ ଖବର ଗଣମାଧ୍ୟମ ଟିକେ କମ୍ ଦେଖାଉଛି, ଆମେ ଆପଣଙ୍କ ପାଖରେ ରଖୁଛୁ।